ମୁଁ ସୁପରଭାଇଜର ହିସାବରେ ଏଠି କାମ କରୁଛି। ଆମର ଏଠି ପ୍ରଥମ ମୁଦ୍ଦା ହେଉଛି କି ଦରମା ପ୍ରତି ମାସରେ ପିଲାଙ୍କୁ ଠିକରେ ମିଳୁନାହିଁ। ସେକେଣ୍ଡ ମୁଦ୍ଦା ହେଉଛି କି ସୁରକ୍ଷାକର୍ମୀ ଯେହେତୁ କାମ କରୁଛନ୍ତି, ପବ୍ଲିକ ମାନେ ବହୁତ ଖରାପ ବ୍ୟବହାର ଭାଷା କହିକି ଗାଳି ଗୁଲଜ କରିକି ପୋଲିସଙ୍କ ଷ୍ଟାଫଙ୍କ ସାମ୍ନାରେ କାଲି ଆମର ସୁରକ୍ଷାକର୍ମୀକୁ ମାଡ଼ ହେଇଛି। ସେଥିପାଇଁ ଆଜି ଆମେ ଧାରଣା କରିଛୁ। ପ୍ରତି ମାସରେ କହୁଛନ୍ତି ତମର ଦରମା ଠିକ ଟାଇମରେ ମିଳିବ, ଦରମା ମିଳୁନାହିଁ। ଯୋଉ 7 ଟଙ୍କା ବଢିବାର ଥିଲା ସେ 7 ଟଙ୍କା ବି ବଢିଛି, ଦଉନାହାନ୍ତି। ଆଜ୍ଞା, ଗୋଟେ ପିଲାକୁ ଯଦି 7 ଟଙ୍କା ହଉଛି, ଗୋଟେ ମୁଣ୍ଡ ପିଛା ହଉଛି 210। ଯଦି ଗୋଟେ ପିଲା 210 ହେଲେ ଆଉଟସୋର୍ସିଂ ପିଲା ଅଛନ୍ତି ଆମର 210, ଇଣ୍ଟୁ କରିଦିଅନ୍ତୁ। ଯୋଉ ମାସକୁ ଇଣ୍ଟୁ କରିଦେଲେ 46,000 ଯାଉଛି କୁଆଡେ? ତା ପାଇଁ ଆମକୁ ନ୍ୟାୟ ଦିଆଯାଉ। କାଲି ଯୋଉ ରାତିରେ ଆମକୁ ବାଡେଇଛନ୍ତି ତାର ସିସିଟିଭି ପ୍ରୁଫ ସହିତ ଅଛି। ଯେହେତୁ ଜଣେ କହିଛନ୍ତି କି ଆମକୁ ଯଦି ତମକୁ ଯଦି କିଏ ସିକ୍ୟୁରିଟି ଗାର୍ଡ କିଛି ଖରାପ ବ୍ୟବହାର କଲା କଣ, ତା ପାଇଁ ଆପଣ ଫାଣ୍ଡି ଷ୍ଟାଫକୁ ଦେଇପାରିଥାନ୍ତେ। ଆମର ଡାଇରେକ୍ଟ ସାର୍ ଅଛନ୍ତି, ଡେପୁଟି ସାର୍କୁ ଆପଣ ଜଣେଇ ପାରିଥାନ୍ତେ ଉପର ଲେଭେଲ। ଆପଣ ମାରିବା ପାଇଁ କିଏ? ପ୍ରଥମ ମୁଦ୍ଦା ହଉଛି କି ଯୋଉ ତମର ଆପଣଙ୍କୁ ଯଦି କିଛି ଖରାପ ଲାଗିଲା ଆଜ୍ଞା, ଆପଣ ଆସିକି ଥରେ ଓପିଡିରେ ଡ୍ୟୁଟି କରନ୍ତୁ। ଦିନକୁ ଆଜ୍ଞା 500 ପେସେଣ୍ଟ ଆସୁଛନ୍ତି, ସେଥିରେ କହୁଛନ୍ତି ଆମର ଷ୍ଟାଫ ଅଛୁ, କିଏ କହୁଛି ମୁଁ ପୋଲିସ ଷ୍ଟାଫ, କିଏ କହୁଛି ମୁଁ ଡିସିପି, କିଏ କହୁଛି ଆଇଜି। ଅନେକ ସମସ୍ୟା ଭିତରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସମସ୍ତେ ଆସିବେ। ଯୋଉ ପିଲା ଆମର ଓପିଡିରେ ଡ୍ୟୁଟି କରୁଛନ୍ତି ତା ପାଇଁ ଆମର ସିରିଏଲ ଆସିଲେ ଆମେ ଟୋକନ ନମ୍ବର ହିସାବରେ କରାଯାଏ। ଆମର ଓପିଡିରେ ଯୋଉ ଭାଇ ଡ୍ୟୁଟି କରେ ତା ପାଇଁ ଆମର ସିରିଏଲ ହୁଏ। ସେଇ ସିରିଏଲରେ ଯଦି ଆଗ ପଛ ଛାଡୁଛୁ, ଆମକୁ ଖରାପ ବ୍ୟବହାର କରିକି ଗାଳି ଗୁଲଜ କରିକି ମା ଭଉଣୀ କରିକି ଆମ ପିଲାଙ୍କୁ ବାଡଉଛନ୍ତି। ପ୍ରଥମ ଗଲା କାଲି ରାତିରେ ଯୋଉ ବାଡେଇଛନ୍ତି ତାର ସିସିଟିଭି ଫୁଟେଜ ଅଛି, ପୋଲିସ ଷ୍ଟାଫଙ୍କ ସାମ୍ନାରେ ବି ବାଡେଇଛନ୍ତି। ତାର ବି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଗଲେ କ୍ୟାପିଟାଲ ଘେରାଉ ହବ। ଆଉ ଆଜି ଆମର ଏଥିପାଇଁ ଷ୍ଟ୍ରାଇକ୍ ହେଇଛି, ଦରମା ଠିକ ଟାଇମରେ 1ରୁ 3 ତାରିଖ ଯଦି ବିଲ୍ ପାସ୍ ହଉଛି 7 ଭିତରେ ପିଲାଙ୍କୁ ପେମେଣ୍ଟ ଦିଆଯାଉ, 7 ଟଙ୍କା ବଢିଛି ସେଟା ଦିଆଯାଉ। ଯୋଉ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି 25%, ସେଟା ଶୁଣୁଛୁ ମେଲ୍ ଆସିଛି, ସେଟା ଜଲ୍ଦି ଟିକେ କନଫର୍ମ କରାଯାଉ। ସେଟା ସବୁ ମିଳିଲା ପରେ ଆମେ ଏଇଠୁ ଯିବୁ। ଦାବି ଯେପର୍ଯ୍ୟନ୍ତ ପୂରଣ ହବ ଆମେ ସେପର୍ଯ୍ୟନ୍ତ ବସିବୁ। 3 ଦିନ ହେଇପାରେ, 5 ଦିନ ହେଇପାରେ, 7 ଦିନ ହେଇପାରେ, ଦରକାର ପଡ଼ିଲେ 15 ଦିନ ବି ହେଇପାରେ।
ବାହାର ଆମେ ସିନା ଦରମା ପାଇଲେ ଘର ଭଡା ଦବୁ, ଘର ଭଡା ଦେଲେ ସିନା ଯାହା ହବ। ଆମେ ସେ ଡ୍ୟୁଟି କେମିତି ଆସିବୁ? ଆମେ ଖାଇବାକୁ ପଇସା ନାହିଁ, ଟଙ୍କାଟେ ନାହିଁ, ଗାଡ଼ିରେ ତେଲ ପକେଇ ଆକୁ ତାକୁ ପଇସା ମାଗିକି ଆସିବୁ। ଆମର ତ ବଢା ଦରମା ବି ମିଳିବାକୁ ନାହିଁ, ସମସ୍ତ ବଢା ଦରମା ମିଳିଲାଣି। ଆମେ କଣ ଖଟୁଛୁ, ଡେଲି ଷ୍ଟ୍ରେଚର ଭିଡିବୁ, ସବୁ କାମ କରିବୁ, ସବୁଠୁ ସବୁ କାମ କରିବୁ। ଆଉ ଆମର ଖାଲି କଣ ଆମେ ଏଠି ସେ ଖଟିବୁ, ଆମକୁ ଦବନି ଦରମା? ଆସିକି ହେଇ ମାସେ ଗଲାଣି ହେରି, ଏଠି 15 ଦିନ 15 ଆସି ଟାଇମ ହେଲାଣି, ଦରମା ଦେଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। କହିଲାଠୁ ସେ କହୁଛନ୍ତି ଦରମା ଆମେ ସୋମବାର ଦିନ ଦବୁ। ସୋମବାର ଦିନ ଘର ମାଲିକ କଲେଣି ଘରୁ ବାହାର, କାହାକୁ ମାଗିବୁ? ଭିକ ମାଗିବୁ କହୁନାହାନ୍ତି ଆପଣ? ଏଠି ପେସେଣ୍ଟ ମାନଙ୍କର କାମ କରିବୁ, ଆଉ ଯାଇ ଭିକ ମାଗିବୁ ଦିଅ ଦିଅ, ଆକୁ ତାକୁ ଧାର କରିଦେଇଛୁ, ସିଏ ବି ବସେଇ ଦଉନାହାନ୍ତି। ପ୍ରତ୍ୟେକ ମାସ କଣ, ପ୍ରତ୍ୟେକ ମାସ ଏମିତି କରି ଆମ କହିବା କଥା ଆମ ବଡ ଦରମା ବି ମିଳୁନି। ମାସ କଥା ଛାଡ, ପ୍ରତ୍ୟେକ ଯୋଉ ବଡ ଦରମା କଥା ମିଳୁନି। ଦରମା ମିଳେ କିନ୍ତୁ ଏମିତି 5-6 ଦିନ ଲେଟ୍ ହୁଏ। ଏ ମାସରେ 15 ତାରିଖ ଘର ଭଡା ମାଲିକ କଲେଣି ବାହାର, ଆମେ କଣ କରିବୁ? ଖଟିବା ଅନୁସାରେ ଆମର ଖଟିବା ଅନୁସାରେ ଠିକ ଦରମା ବି ଆମକୁ ମିଳୁନି। ନା କଣ ଆମେ ସମସ୍ତଙ୍କ ଆମେ ଏଇଠି ଆଟେଣ୍ଡାଣ୍ଟ ଅଛୁ, ଛୋଟ କାଟିଆ ଚାକିରି କରୁଛୁ। ଆମର ଆଟେଣ୍ଡାଣ୍ଟ ଦଳ ଜାଣନ୍ତୁ। ଆଉ ମୁଁ ନା କଣ ପାଇଁ କହିବି, ମୋ ତ ମିଡିଆରେ।
असुविधा ये है कि मार्च क्लोजिंग है एंड पिछले 4-5 महीने से हॉस्पिटल से फंड रिलीज नहीं हुआ है, सो वो थोड़ा सा दिक्कत हुआ है। अदरवाइज हमने फिर भी सैलरी कल रिलीज करवा दिया था। मैंने मेल भी शेयर किया वो एसआई सर को भी, सुपरिटेंडेंट सर को भी, बट ड्यू टू बैंक का कुछ टेक्निकल होगा वो तो हमें नहीं पता। So salary will be credited on Monday. Monday first half में हो जाए, 2 बजे तक हो जाए, वो हो जाएगा। और यही हम उनको समझाने की भी कोशिश कर रहे हैं। यही मैटर है सर।
क्या कह रहे हैं कि जो पैसा बढ़ा हुआ है,
पैसा बढ़ा हुआ नहीं, जो रेगुलर सैलरी है मैं उसकी बात कर रहा हूँ। जो रेगुलर सैलरी मंथली आती है वो हमने ऑलरेडी प्रोसेस करा दी थी and due to March closing थोड़ा सा डिले हुआ, because मार्च में आपको पता है अभी तक गवर्नमेंट स्टाफ की भी सैलरी नहीं आई। एनीवे मैं उसके नहीं जाता, बट हॉस्पिटल से फंड रेगुलेट होने में हमें थोड़ा सा डिले हुआ है, because of that reason salary थोड़ी सी डिले हुई।
आप कह रहे हैं गलती हॉस्पिटल की है, फंड
मैं गलती किसी का नहीं मान रहा सर, because ये ज्वाइंट वेंचर है, उनका भी कुछ अपना वो रहा होगा, हमारा भी कुछ अपना वो है। नहीं, 3 तारीख को सैलरी हमारी नहीं होती मैम, हमारी सैलरी मैक्सिमम 7 टू 10 के बीच में ही होती है। रेगुलर इंक्रीमेंट जो गवर्नमेंट ने बढ़ाया है वो एज पर प्रोसेस हम भी बढ़ा के देते हैं।
अभी तक जैसे 7 रुपीज बढ़ा था, हमने बढ़ा दिया। 12 रुपीज बढ़ा था, वो ऑलरेडी बढ़ गया। अभी लास्ट मंथ एक नोटिफिकेशन आया है, वो बढ़ना है, वो अभी इंक्रीज नहीं हुआ है। गोइंग फॉरवर्ड वो भी हो जाएगा, मंडे को हो जाएगा, 100% हो जाएगा। हम उनको समझा सकते हैं मैम, रिक्वेस्ट कर सकते हैं। प्रोफेशनली हम उसको कुछ बोल नहीं सकते। जस्ट रिक्वेस्टिंग देम कि भैया, काम पे वापस आ जाओ। मैं क्यों रिस्पॉन्सिबिलिटी? हाँ, रिस्पॉन्सिबिलिटी हमारी है, being a company हमारी रिस्पॉन्सिबिलिटी है, बट will try कि ना हो।
ତରଫରୁ କୌଣସି ବିଳମ୍ବ କରାଯାଇ ନାହିଁ। ଗତ 5 ତାରିଖ ସୁଦ୍ଧା ଆମର ବିଲ୍ ସବୁ ଯୋଉ ପେମେଣ୍ଟ ହେବା କଥା, ସେଟା ଆର୍ଏନ୍ବିକୁ ଯାଏ, ଆମେ ଅଲରେଡି ପେମେଣ୍ଟ କରିଦେଇଛୁ। ତେଣୁ ଆର୍ଏନ୍ବି ତାଙ୍କୁ ପେମେଣ୍ଟ ଦେଲେ ସେମାନେ କନସର୍ନ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ ଦେବେ। ତେଣୁ ସେମାନେ ଦେଇନାହାନ୍ତି, ତେଣୁ ତାଙ୍କର ସେଟା ଫଲ୍ଟ ଅଛି।
ଠିକା ସଂସ୍ଥା।
ଠିକା ସଂସ୍ଥାର ଏ ସମସ୍ୟା ତ ଅଛି। ତେଣୁ ସେମାନେ ସମାଧାନ କରିଦେଲେ ଆମେ ଯୋଉ ମନେ କରନ୍ତୁ ଗୋଟେ ସୁଇପିଂ, କ୍ଲିନନେସ୍, ତାପରେ ଆମର ଆଟେଣ୍ଡାଣ୍ଟ, ତାପରେ ସୁଇପିଂ, ଏସବୁ ଜିନିଷ, ସିକ୍ୟୁରିଟି, ଏସବୁ ପ୍ରୋବ୍ଲେମ ଅଛି। ନା, ନିଶ୍ଚିତ ଆମେ ତାଙ୍କୁ ଡାକିକି ପଚାରିଛୁ। ସକାଳ ଅଲରେଡି ମୁଁ ପଚାରିଛି। ତ ଆମେ ତାଙ୍କୁ ବୁଝେଇ ଦେଇଛୁ ଯେ ତମର ଯାହା ଯାହା ଅଛି, ତାଙ୍କୁ ତମେ ଇନଫର୍ମେସନଟା ପାସ୍ ଅନ୍ କର ଯେ କେବେ ସର୍ଟନଲି ତମେ ଦେଇପାରିବ ତାଙ୍କୁ।